ଭଗବାନଙ୍କ ଶରଣ ଗଲେ ବିରାଟ କୋହଲି, ଏଥର ଗର୍ଜିବ ବିରାଟ କୋହଲିଙ୍କ ବ୍ୟାଟ୍। ଇଂଲଣ୍ଡ ପାକିସ୍ତାନ ବିପକ୍ଷରେ ରନ୍ର ବର୍ଷା କରିବେ କୋହଲି, ମିଳିଲା ପ୍ରଭୁଙ୍କ ଆଶୀର୍ବାଦ। ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦଜୀ ମହାରାଜାଙ୍କୁ ଦର୍ଶନ କରି ଶକ୍ତିଶାଳୀ ହେଲେ ବିରାଟ କୋହଲି। ଭାରତ ଜିତିବ ଚାମ୍ପିୟନ୍ସ ଟ୍ରଫି, ସମସ୍ତଙ୍କ ମୁହଁ ବନ୍ଦ କରିବେ କୋହଲି। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଖରାପ ଫର୍ମ ଦେଇ ଗତି କରୁଥିବା ଭାରତୀୟ ଟିମ୍ର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ଭଗବାନଙ୍କ ଶରଣରେ ପଶିଛନ୍ତି ଆଉ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଛନ୍ତି। କାରଣ ତାଙ୍କର ଖରାପ ଫର୍ମକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ସହ ପ୍ରଶଂସକମାନେ ଏବେ ଭାରି ଚିନ୍ତାରେ ଅଛନ୍ତି। ଏମିତିକି କିଛି ଲୋକ ତାଙ୍କୁ ଟିମ୍ରୁ ବାଦ ଦେଇଦେବା ପାଇଁ ଦାବି କରୁଥିବା ବେଳେ ଆଉ କିଛି ଲୋକ ତାଙ୍କୁ ଅବସର ନେବା ପାଇଁ ବାଧ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ ବିରାଟ କୋହଲି ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦଜୀ ମହାରାଜାଙ୍କୁ ଦର୍ଶନ କରିଛନ୍ତି ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ଏଥର ଚାମ୍ପିୟନ୍ସ ଟ୍ରଫିରେ ଗର୍ଜିବ ବିରାଟ କୋହଲିଙ୍କ ବ୍ୟାଟ୍ ବୋଲି ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଇଂଲଣ୍ଡ ଆଉ ପାକିସ୍ତାନ ବିପକ୍ଷରେ ରନ୍ର ବର୍ଷା କରିବେ ବିରାଟ କୋହଲି ବୋଲି ପ୍ରଶଂସକମାନେ ଆଶା କରିଛନ୍ତି। ତେବେ ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ ଯେବେ ଯେବେ ବିରାଟ କୋହଲି ମନ୍ଦିର ଯାଇଛନ୍ତି ଆଉ ସାଧୁ ସନ୍ଥମାନଙ୍କ ପାଖରେ ଶରଣ ପଶିଛନ୍ତି, ତା ପରେ ପରେ ବିରାଟ କୋହଲି ବିରାଟ ଇନିଂସ ଖେଳିଛନ୍ତି ଆଉ ଟିମ୍ ଇଣ୍ଡିଆକୁ ସଙ୍କଟରୁ ଉଦ୍ଧାର କରି ମ୍ୟାଚ୍ ଜିତାଇଛନ୍ତି। ଆଉ ଏଥର ମଧ୍ୟ ଠିକ୍ ସେମିତି ଘଟିବ ବୋଲି ଆଶା କରାଯାଉଛି। କାରଣ ତାଙ୍କୁ ସାକ୍ଷାତ କରିବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ତାଙ୍କ ଫର୍ମକୁ ଫେରିବାର ଆଶା ଏବେ ବଢ଼ିଯାଇଛି। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଆସନ୍ତା ମାସରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ବିରାଟ କୋହଲି ଏବେ ବ୍ରେକ୍ରେ ଅଛନ୍ତି। କିଛି ଦିନ ପୂର୍ବେ ଅଷ୍ଟ୍ରେଲିଆରୁ ଫେରି ସେ ବ୍ରେକ୍ରେ ଯାଇ ପ୍ରଥମ କାମ ତାଙ୍କର ବୃନ୍ଦାବନରେ ସେ କଟାଇଛନ୍ତି। ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଏବଂ ଦୁଇ ସନ୍ତାନ ମଧ୍ୟ ସେହି ସମୟରେ ତାଙ୍କ ପାଖରେ ଥିଲେ। ତେବେ ସୋସିଆଲ ମିଡିଆରେ ଏହି ଖବର ଆସିବା ପରେ ବିରାଟ କୋହଲି ପୁଣି ଧମାକା କରିବାର ଆଶା ସୃଷ୍ଟି ହୋଇଛି। କାରଣ ଏହା ପଛରେ 2 ବର୍ଷର ସଂଯୋଗ ରହିଛି। 2023 ଜାନୁଆରୀ 6ରେ ବିରାଟ କୋହଲି ଏବଂ ଅନୁଷ୍କା ମହାରାଜାଙ୍କ ଦର୍ଶନ ଲାଗି ପହଞ୍ଚିଥିଲେ। ଆଉ ତାପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିଥିଲା। ଆଉ ଏଥିରେ କୋହଲି ପ୍ରଥମ ମ୍ୟାଚ୍ରେ ଶତକ ମାରିଥିଲେ। ଆଉ ଏହା ଘରୋଇ ମଇଦାନରେ ପ୍ରାୟ 3 ବର୍ଷ ପରେ ଥିଲା କୋହଲିଙ୍କର ପ୍ରଥମ ଶତକ। ଖାଲି ସେତିକି ନୁହେଁ, ପୁଣି ଥରେ ମହାରାଜାଙ୍କୁ ଦର୍ଶନ କରିବା ପରେ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଶତକ ମାରିଥିଲେ କୋହଲି। ଆଉ ଏଥର ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ସମାନ କଥା ଦେଖିବା ପାଇଁ ମିଳିବ ବୋଲି କୋହଲିଙ୍କ ଫ୍ୟାନ୍ମାନେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।